ସାରା ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି। ରବିବାର 40 ଡିଗ୍ରୀ ଉପରେ ରହିଥିଲା 11 ସହର। କାଳବୈଶାଖୀ ନେଇ ଆଜି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବର୍ଷା, ତା ସହିତ 40ରୁ 50 କିଲୋମିଟର ପବନ ବହିବା ସମ୍ଭାବନା। ଉପାନ୍ତରେ ଥମୁନି ତେଲ ଯନ୍ତ୍ରଣା। ପେଟ୍ରୋଲ ଡିଜେଲ ଲାଗି ରାତି ଅନିଦ୍ରା। ମାଲକାନଗିରି ଜିଲ୍ଲାରୁ ଆସିଲା ଚିତ୍ର। ସଦର ମହକୁମା ପେଟ୍ରୋଲ ପମ୍ପରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଲମ୍ବା ଲାଇନ୍। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ। ରାତି ଅଧରେ ଅଘଟଣ। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତାର ଧୁବାଗାଡ଼ିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଜଣେ ମୃତ, ଜଣେ ଗୁରୁତର। ସ୍କୁଟିରେ ବସିଥିବା ବେଳେ ଧକ୍କା ଦେଲା ଦ୍ରୁତଗତିରେ ଯାଉଥିବା ଗାଡ଼ି। ପ୍ରତିବାଦରେ ନିଆଁ ଜାଳି ଲୋକଙ୍କ ରାସ୍ତା ଅବରୋଧ। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବିମାନବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି। ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ କ୍ରିକେଟ ଖେଳିବା ବେଳେ ଅଘଟଣ। ପଡ଼ିଆରେ ଟଳି ପଡ଼ିଲେ ଯୁବ କ୍ରିକେଟର। ବ୍ୟାଟିଂ ବେଳେ ଛାତିରେ ଯନ୍ତ୍ରଣା ପରେ ତଳେ ପଡ଼ିଯାଇଥିଲେ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଆଜି କେରଳମରେ ନୂଆ ସରକାର ଶପଥ। ରାଜ୍ୟପାଳଙ୍କୁ ଭେଟି 21 ଜଣିଆ ମନ୍ତ୍ରିମଣ୍ଡଳ ତାଲିକା ଦେଲେ ଭାବି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। କଂଗ୍ରେସରୁ ମନ୍ତ୍ରୀ ହେବେ 11 ବିଧାୟକ। ସକାଳ 10ଟାରେ ଥିରୁବନନ୍ତପୁରମରେ ଶପଥ ସମାରୋହ। ମଝି ଆକାଶରେ ଧକ୍କା ହେଲା ଦୁଇ ବିମାନ। ଆମେରିକାରେ ଏକ ଏୟାର ଶୋ ବେଳେ ଘଟିଲା ଅଘଟଣ। ପରସ୍ପର ଧକ୍କା ହେଲେ ଦୁଇଟି ଯୁଦ୍ଧ ବିମାନ। ବର୍ତ୍ତିଗଲେ ଦୁଇ ପାଇଲଟ। ଦୁର୍ଘଟଣାର କାରଣ ନେଇ ତଦନ୍ତ ଜାରି। ଇରାନ ଆମେରିକା ସାମରିକ ଯୁଦ୍ଧ ବିରତି ଭିତରେ ୟୁଏଇର ଆଣବିକ କେନ୍ଦ୍ର ଉପରେ ଡ୍ରୋନ୍ ଆକ୍ରମଣ। ଇରାନ ପକ୍ଷରୁ ଆକ୍ରମଣ ସନ୍ଦେହ। ସେପଟେ ଇରାନକୁ ଟ୍ରମ୍ପଙ୍କର କଡ଼ା ଚେତାବନୀ। ଶାନ୍ତି ଚୁକ୍ତି ପାଇଁ ସରି ସରି ଆସୁଛି ସମୟ।